24/4/2021 ଦିନ କେଶରୀୟା ହିନ୍ଦୁ ବାହିନୀ ତରଫରୁ ସୁବର୍ଣ୍ଣପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଶ୍ରୀରାମ ଜଗଦଳାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନେଇ ଏକ ଦାବିପତ୍ର ପ୍ରଦାନ କରି ଫେରିବା ବେଳେ ବଲାଙ୍ଗୀର ନିକଟବର୍ତ୍ତୀ ଆଠଗାଁ ଅଞ୍ଚଳରେ ପୁଣି ଏକ ଗାଈ ଚାଲାଣ ହେଉଥିବା ଖବର ମିଳିଥିଲା। ଦିନ ପ୍ରାୟ 12ଟା ସମୟରେ କିଛି ବ୍ୟକ୍ତି 40ରୁ 50ଟି ଗାଈ ନେଇ ଯାଉଥିଲେ। ଏହି ଖବର ପାଇ କେଶରୀୟା ହିନ୍ଦୁ ବାହିନୀ ପ୍ରଦେଶ ମହାମନ୍ତ୍ରୀ ସନ୍ତୋଷ କୁମାର ଭୋଳଙ୍କ ନେତୃତ୍ୱରେ ବଲାଙ୍ଗୀର ଜିଲ୍ଲା କେଶରୀୟା ହିନ୍ଦୁ ବାହିନୀର କିଛି କାର୍ଯ୍ୟକର୍ତ୍ତା ସେଠାରେ ପହଞ୍ଚି 50ରୁ ଅଧିକ ଗାଈ ବନ୍ଧା ହୋଇଥିବା ଦେଖିଥିଲେ।
ଆଜି କାଣା ଆପଣ କେନ୍ତା ଖବର ପାଇଲେ ଆଉ ଉଠାନକେ ଆସିଲେ, ଟିକେ କହିବେ ତାର ଡିଟେଲ୍ସରେ। ଆପଣ କେନ୍ ଅଛନ୍, କାଣା କରୁଛନ୍?
ଆଜ୍ଞା, ଆମେ ସୋନପୁର ଏସ୍ପିଙ୍କର ପାଖକେ ଯାଇଥିଲୁ। ବୀରମହାରାଜପୁରରେ ଗତ 23 ତାରିଖ ଦିନ ଗୋଟେ ଗାଈ ଚାଲାଣକେ ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତାମାନେ ଧରିଥିଲେ। ସେ ଜାଗାରେ ଗୋଟେ ବ୍ୟକ୍ତି ବିଶେଷ ହିନ୍ଦୁ ସମାଜକେ କୁଠାରଘାତ କଲା ଭଳିଆ ମନ୍ତବ୍ୟ ଦେଇଥିଲେ। ତାର ପ୍ରତିବାଦରେ ଆଜି ଆମେ ସୋନପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଗୋଟେ ଦାବିପତ୍ର ଦେଇକି, ତାଙ୍କୁ ଗିରଫ କରାଯାଉ ବୋଲି ଗୋଟେ ଦାବିପତ୍ର ଦେଇକରି ଆମେ ଫେରିଲା ସମୟରେ ଆମକୁ ଖବର ମିଳିଲା ଯେ ବଲାଙ୍ଗୀର ଜିଲ୍ଲା ଆଠଗାଁ ଠାରେ ଗାଈ ଚାଲାଣ ହେଉଛେ ଆଉ 20ରୁ 30 ସଂଖ୍ୟାରେ ଗାଈ ନେଇକରି ଯାଉଛନ୍। ଆମେ ସାଙ୍ଗେ ସାଙ୍ଗେ ଆସିକି ଏଇ ଜାଗାରେ ପହଞ୍ଚିଲୁ। ଆମେ ପହଞ୍ଚିଲା ବେଳେ ଯେନ୍ମାନେ ଗାଈ ନେଇକି ଯାଉଥିଲେ, ସେମାନେ ଏନୁ ଲୁଚି ଦେଇଛନ୍। ସେମାନେ ଏଇ ଜାଗାରୁ ଫେରାର ହେଇଯାଇଛନ୍ ଆଉ ଆଠଗାଁ ହାଇସ୍କୁଲ ପାଖେ ଏ ଗଛମାନଙ୍କୁ, ଗାଈମାନଙ୍କୁ ବାନ୍ଧି ଦେଇକିରି ରଖିଛନ୍। ଆମେ ସେମାନଙ୍କର ଅପେକ୍ଷାରେ ଅଛୁ ଆଉ ଇତାର ଉପରେ ଜିଲ୍ଲା ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ବୋଲି ଆଶା ବିଶ୍ୱାସ ରଖିଛୁ। ଆଉ ଆମେ ବର୍ତ୍ତମାନ ଇନ ସେମାନେ ଆସିଲା ପର୍ଯ୍ୟନ୍ତ ଅପେକ୍ଷା କରମୁ। ଆଉ ଆମେ ସାମ୍ବାଦିକ ଭାଇମାନଙ୍କୁ ବି ଜଣେଇଛୁ, ଆମେ ଜିଲ୍ଲା ପୋଲିସ ପ୍ରଶାସନକେ ବି ଖବର ଦେଉଛୁ ଆଉ ଯେତେ ଶୀଘ୍ର ହେବ ଗାଈମାନଙ୍କୁ ଇନୁ ଉଦ୍ଧାର କରମୁ।
ଗାଈ ଚାଲାଣ କରୁଥିବା କିଛି ବ୍ୟକ୍ତି ଫେରାର ହୋଇଯାଇଥିଲେ। ଦୀର୍ଘ 3 ଘଣ୍ଟା ଅପେକ୍ଷା ପରେ ଗାଈମାନଙ୍କୁ ଉଦ୍ଧାର କରି ଛାଡ଼ି ଦିଆଯାଇଥିଲା। ଆଗାମୀ ଦିନରେ କେଶରୀୟା ହିନ୍ଦୁ ବାହିନୀ ବଲାଙ୍ଗୀର ଜିଲ୍ଲା ତଥା ପଡ଼ୋଶୀ ଜିଲ୍ଲାଗୁଡ଼ିକରେ ଗୋ ଚାଲାଣକୁ ରୋକିବା ପାଇଁ ଜୋରଦାର ପ୍ରୟାସ ଜାରି ରହିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।